ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ମୁଇଁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଆଜି ହଉଛେ ବାହୁଡ଼ା ଯାତ୍ରା। ଆଉ ଘରେ ତ ସମସ୍ତେ ପୂଜା କରସନ୍ ଲକ୍ଷ୍ମୀ ପୂଜା। ମୁଇଁ ବି ଆଜକା ପୂଜା କରିଛେଁ, ବସେଇଛେ ପୂଜା ନାଇଁ କରି ସାରବାର୍ ତେଲ୍। ଆଉ ଏଇଟା ମୁଇଁ କ୍ଷୀରି ଆଉ ଚକେଲ ବନଉଥିଲି ଚଢ଼ାବାର୍ ଲାଗି।
ମୁଇଁ ଖିରି ଖାଇମି, ମୁଇଁ ଖିରି।
ଚକେଲ ବନାଲି ମୁଇଁ ଯେ ଅଙ୍କିତ ମୁଇଁ ବି ଚକେଲ ବନାମି କହିଲା। ଆଉ ଏଇଟା ଦେଖୁନ୍, ଚକେଲ ବନାମି ବୋଲଛେ। ଦେଖ ଦି, ଚକେଲ ବନଉଛେ କହ।
ମା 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 ମା, ମୁଇଁ ଖିରି ପିଇମି।
ଓ ଓ, କ୍ଷୀରି ପିଇବୁ? ହଁ, ଚାଲ ଭଗବାନକେ ଚଢ଼େଇ ସାରମା, ତାପରେ କ୍ଷୀରି ପିଇବୁ। ତ ଏଇଟା ମୁଇଁ ଭୋଗ ଚଢ଼ାବାର୍ ଲାଗି ନଉଛେଁ। ଆୟ ବାବୁ, ଯିମା। ଦେଖୁନ୍ କ୍ଷୀରି ଆଉ ଚକେଲ। ତ ଏଇଟା ଦେଖୁନ୍, ମୁଇଁ ପୂଜା ବସେଇଛେଁ। ଇହାଦେ ଭୋଗ ଟିକେ ଚଢ଼େଇଦେମି ଭଗବାନଙ୍କୁ। ତ ଏଟା କାଣା କରୁଛୁ ଅଙ୍କିତ? ପୁରା କେତେ ଅବସ୍ଥା କରିଦେଲାନ। ଚାଲ, ତୁମେ ବାବୁମାନେ ନାଇଁ ରାନ୍ଧନ୍। କାଣା କରୁଛ ଏଇଟା? ଏଇଟା ଚକେଲ ବନଉଛେ ଦେଖୁନ୍, ଖାଲିଟାକେ ସବୁ ପୁରା କେନ୍ତା ସବୁଆଡ଼େ ବିଛି ଦେଲାନ। ଚାଲ ଆସ। ହୁଁ, କେନ୍କେ ଯିବ? କାଣା ରାନ୍ଧୁଛ ଆଜି? ତତେଲ ରାନ୍ଧୁଛ? ତତେଲ ପରି।
ତ ଫାଇନାଲି ଏଇଟା ଆମେ ରେଡ଼ି ହେଇକରି ବାହାରି ଗଲୁନ ବାହୁଡ଼ା ଯାତ୍ରା ଦେଖି ଯିବାର୍ ଲାଗି। ଆଉ ଏଟା ଟାଇମ୍ ହେଇଥିଲା ସନ୍ଧ୍ୟା 4:30, ହଁ, 4:30 ହେଇଥିଲା।
ଆୟ ଅଙ୍କିତ, ପୁରୀ ନେମିଆ ଟିକେ। ପୁରୀ ଗଲା।
ଆଉ ଏଇଟା ଅଙ୍କିତ କହୁଥିଲା, ମା, ଆଜି ଆମେ ପୁରୀ ରଥଯାତ୍ରା ଦେଖି ଯାଉଛୁଁ କହିଲା। ବେଲେ ମୁଇଁ କହିଲି, ପୁରୀକେ ନାଇଁ ଯିବାରେ ବାବୁ କହିଲି। ବେଲେ ଏଟା ରିସ୍ମି ହଉଥିଲା ମୋତେ, ପୁରୀ ଯାଉଛୁଁ ଆମେ, ପୁରୀ ଯାଉଛୁଁ, ପୁରୀ ଯାଉଛୁଁ ବୋଲେ। ଆଉ ମୋତେ ରିସ୍ମି ହଉଥିଲା ବେଲେ ମୁଇଁ ହଁ ଠିକ୍ ଅଛି, ପୁରୀ ଯିମା କହିଲି। ଆଉ ତାର୍ପରେ ଏଇଟା ମା ତାଲା ତୁଲି ଦେଇକରି ଏଇଟା ଆସୁଛନ୍। ଆଉ ଏଇଟା ଆମେ ଯାଉଛୁଁ। ଅଙ୍କିତ ମୁଇଁ ଆଗଡ଼େ ତ ବସ୍ମି କହିଲା ଆଉ ଆମକୁ ପଛଆଡ଼େ ବସେଇଦେଲା। ତୁମେ ପଛଆଡ଼େ ବସ ଦୁଇ ଜଣ, ମୁଇଁ ଆଗଡ଼େ ବସ୍ମି ଏକଲା କହିଲା। ଆଉ ସେ ଆଗଡ଼େ ବସିଛି। ଆଉ ଏଇଟା ଆମେ ପଛଆଡ଼େ ବସିଛୁଁ, ନହେଲେ ମା ଘରେ ତାହାକେ କୁଲେ ବସାସନ୍, ବେଲ୍ ପଡ଼ି ପୁଡ଼ା ଯିବା ବୋଲି। ଆଉ ତାପରେ ଏଇଟା ବିଜେପୁର କ୍ଲାସିସ୍ ଟେଲର୍ସ ନ ଏଇଟା ସମ୍ବଲପୁରୀ କପଡ଼ା ଦେଇଥିଲେ ବାପା ଘରେ ସିଲାବାର୍ ଲାଗି।
ଏ ଅଙ୍କିତ,
ତ ଏଟା ଯାଇଛନ୍ କପଡ଼ା ନେଇ।
ଏ ଅଙ୍କିତ, କେନ୍କେ ଯାଉଛୁ ଆମେ?
ଆମେ ବଗଲାତ ଦୋଷ ବଗଲାତ। ବାବା
ବରାତ ଯାଉଛୁ।
ରଥଯାତ୍ରା ଦେଖି।
ବାବା ସେଟା ଆର ଥରେ।
ବାଇଗଣ।
ଓ, ଜଲଦି ଆସ, ଦିଅ ଦିଅ ବାବା, ବାବା ମତେ ଦିଅ।
ଦେ।
ଦାଦା।
ହଁ।
ତ ଫାଇନାଲି ଏଇଟା ପହଞ୍ଚି ଗଲୁ ରଥଯାତ୍ରା ନିକେ। ଆଉ ଟିକେ ଲେଟ୍ରେ ଆସିଲୁ ବେଲେ ରଥ ଟାଣବାରଟା ଏଇଟା ସରିଯାଇଥିଲାନ। ତ ଏଇଟା ଦେଖୁନ୍ ବିଜେପୁରର ରଥଯାତ୍ରା। ମୁଇଁ ତ କେବେ ନାଇଁ ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ ଏଇଟା ଛୋଟ ଛୋଟ ଛୁଆମାନଙ୍କୁ ଏଇଟା ଉପରକେ ନଉଥିଲେ ମହାପ୍ରଭୁ ଦର୍ଶନ କରବାର୍ ଲାଗି। ତ ସେ ଛୋଟ ଛୋଟ ଛୁଆମାନେ କାନ୍ଦୁଥିଲେ ବହୁତଟେ। ତ ସେମାନଙ୍କର କାନ୍ଦବାର୍ ଦେଖିକରି ଅଙ୍କିତ ଡରିଗଲା ଆଉ ମୁଇଁ ନାଇଁ ଯାଏ ପାଖ୍କେ କହେଲା। ନହେଲେ ଅଙ୍କିତକେ ବି ଉପରକେ ଟିକେ ନିଅ କହିଥିତୁ। ତ ସେ ନିଜେ ଡରିକରି ଆଉ ନାଇଁ ଯାଏ କହେଲା। ଆଉ ତାର୍ ପରେ ସେ ଆର ସାଇଡ଼୍ ଆଡ଼େ କୀର୍ତ୍ତନ ହଉଥିଲା। କୀର୍ତ୍ତନ କୃଷ୍ଣଗୁରୁ କାଣା କାଣା ଏନ୍ତା ହଉଥିଲା। ତ ସିଆଡ଼କେ ଆମେ ଗଲୁ, ହେନୁ ଜୁହାର ଜୁରି କଲୁ, ଭଗବାନଙ୍କୁ ଦର୍ଶନ କଲୁ। ଆଉ ତାର୍ ପରେ ସେ କୃଷ୍ଣଗୁରୁ ଆଡ଼କେ ଏଇଟା ଗଲୁ ଦେଖୁନ୍। ତ ଜନେ ଦେଖି କୀର୍ତ୍ତନ ଟିକେ ବାଗିର୍ ଦେଖଲୁ ଆଉ ଏଇଟା ଆମେ ରିଟର୍ନ ଫେର୍ ପଲେଇ ଆଉଛୁଁ। କୀର୍ତ୍ତନ ନାଇଁ ଦେଖଲୁ। ଏଇଟା ଭୋଗ ଛିନବାର୍ ଲାଗି ଆସୁଛୁଁ। ଆଉ ଏଇଟା ବହୁତ ଭିଡ଼ ଥିଲେ, ଲାଇନ୍ ଲାଗିକରି ଭୋଗ ଛିନା ପଡ଼ୁଥିଲା। ଆମେ ବି ଲାଇନ୍ ଲାଗଲୁ ଆଉ ଏଇଟା ଭୋଗ ଛିନୁଛୁଁ ଦେଖୁନ୍। ମୁଇଁ କିନି ଡବଲ୍ ଛିନଲି ଭୋଗ, ଦେଇଥ ବୋଲିକରି କହେଲି, ତ ସେମାନେ ଦେଲେ ବି। ବାକି ମୁଇଁ ଭାବୁଥିଲି ମିଠା ଭୋଗ ଏକା ଭାବୁଥିଲି ଆଉ ଡବଲ୍ ଛିନଲି, ବାକି ମିଠା ଭୋଗ ନାଇଁ ଥି, ନୁନ୍ ବାଲା ଥିଲା। ତ ବହୁତ ଭଲ୍ ଦେଖା ଯାଉଥିଲା ଦେଖୁନ୍ ଭୋଗଟା। ତ ଭୋଗ ଛିନଲୁ, ଖାଇଲୁ ଆରୁ ହାତ ହୁତା ଧୁଇ କରି ଏଇଟା ଫେର୍ ରିଟର୍ନ ରଥ ନେଇକି ପଲେଇ ଆସ୍ଲୁ। ଆଉ ରଥର ପାଖ୍କେ ଗଲୁ, ଜୁହାର ଜୁରି କଲୁ।
ଆଉ ଏଇଟା ରିଟର୍ନ ଘରକେ ଯିବାର ରାସ୍ତାରେ ଏଇଟା ହସ୍ପିଟାଲଟେ ଦେଖୁନ୍ ଅଛେ, ଅମୃତଧାରା ହସ୍ପିଟାଲ ନର୍ସିଂ ହୋମ୍। ତ ବହୁତ ଭିଡ଼ ହେସି ଆଉ ବହୁତ ଭଲ୍ ଟ୍ରିଟମେଣ୍ଟ କରସନ୍ ଏ ହସ୍ପିଟାଲରେ। ଆଉ ଏଇଟା ଉପରେ ବନୁଛି ଦେଖୁନ୍, ବନଉଛନ୍ ଫେର୍ ଉପରେ। ଆଉ ହସ୍ପିଟାଲର ଠିକ୍ ସାମ୍ନା ପୁରା ବଡ଼ ହୋଟେଲଟେ ଏଇଟା ଅଛି। ଆଉ ବହୁତ ଭଲ୍ ବନାସନ୍ ଇ ହୋଟେଲ ନ। ଆଉ ଯେବେ ବି ଆମେ ବିଜେପୁର ଆସୁଁ, ଇ ହୋଟେଲରେ ହିଁ ଖାଏସୁଁ। ଆଉ ଇନର୍ ମସଲା ବହୁତ ଭଲ୍ ଲାଗ୍ସି। ତ ପାନି ଟିକେ ଟିକେ ବର୍ଷା ହଉଥିଲା ବେଲେ ଏଇଟା ଭିତରକେ ଯ କହିଲେ, ନହେଲେ ବାହାରେ ବସିକରି ବି ଖାଏସନ୍। ତ ଏଇଟା ଆମେ ଭିତରକେ ଯାଉଛୁଁ ଖାଇବାର୍ ଲାଗି। ମସଲା ବହୁତ ଭଲ୍ ଲାଗ୍ସି, ଚାଉମିନ, ମଞ୍ଚୁରିଆନ୍ ସବୁ ଭଲ୍ ଲାଗ୍ସି, ଭଲ୍ ବନାସନ୍। ତ ଆମେ ମସଲା ଖାଇମୁ କହିଲୁ, ଆଉ ଏଟା ଅର୍ଡ଼ର କରି କହିଲୁ। ଆଉ ଅଙ୍କିତ ମୁଇଁ ମଞ୍ଚୁରିଆନ୍ ଖାଇମି କହିଲା ବେଲେ ତାର୍ ଲାଗି ଏଇଟା ମଞ୍ଚୁରିଆନ୍ ଅର୍ଡ଼ର କରିଦଉଥିଲେ। ଏଇଟା ଭିତରକେ ଆସିଲା ଆରୁ କହୁଛେ, ମୁଇଁ ଫ୍ରୁଟି ପିଇମି, କୁରକୁରେ ଖାଇମି, ଏଇଟା ଖାଇମି, ସେଟା ଖାଇମି ବୋଲି ଏଇଟା ଜିଦ୍ କରୁଥିଲା। ତ ତାର୍ ବାବା ଘିନି ଦଉଥିଲେ ସିଆଡ଼େ। ତାପରେ ଏଇଟା ଦେଖ, ଦୁଇ ମା ପୁଅ ଟିକେ ଭିଡ଼ିଓ କରିଥିଲୁ, ଖେଲୁଥିଲୁ। ଅଙ୍କିତକେ କାଣା କାଣା କହୁଥିଲି ମୁଇଁ, ତାର୍ ଦିଦିମା କାଣା କାଣା ପଚରୁଥିଲେ ବେଲେ ସେ କହୁଥିଲା। ବହୁତ ଦୁଷ୍ଟଟା ଅଙ୍କିତ। ତ ତାରପରେ ଇନୁ ଆମେ ମସଲା ମସଲି ଖାଇକରି ତାପରେ ରିଟର୍ନ ବାହାରି ଯାଏସୁଁ। ଏଟା ହୋଟେଲ ନ ଦେଖୁନ୍, ବାହାରି ଗଲୁ। ଆଉ ସିଆଡ଼େ ଅଙ୍କିତ ମଞ୍ଚୁରିଆନ୍ ଖାଇମି କହିଲା ବେଲେ ତାର୍ ଲାଗି ଏଇଟା ପାର୍ସଲ୍ ଧରିଥିଲି। ଏଇଟା ଆଲୁ ଚିପ୍ସ କାଣା କାଣା ଘିନି କହିଥିଲା, ତ ଏଇଟା ମୁଇଁ ଧରିଥିଲି। ଆଉ ସିଆଡ଼େ ମା ଏଟା ପାର୍ସଲ୍ ଆନୁଛନ୍। ତାରପରେ ଟିକେ ଆଗଡ଼େ ପେଟ୍ରୋଲ ଟାଙ୍କିଟେ ଅଛେ, ତ ସେ ପେଟ୍ରୋଲ ଟାଙ୍କିନ ଏଇଟା ପେଟ୍ରୋଲ ଟିକେ ଭରୁଛୁଁ। ମାନେ ବଢ଼ିଆ ସୁବିଧା ଅଛି, ପାଖେ ହସ୍ପିଟାଲ, ପାଖେ ହୋଟେଲ ଆରୁ ପାଖେ ହିଁ ପେଟ୍ରୋଲ ଟାଙ୍କି। ତ ଭଲ୍ ଲାଗ୍ସି ଇନକେ ଆଇଲେ। ତ ଏଇଟା ପେଟ୍ରୋଲ ଭରି ସାରିଲୁ ଆଉ ଏବେ ଆମେ ରିଟର୍ନ ଘରକେ ଯିମୁ। ତ ରିଟର୍ନ ଏଇଟା ତାପରେ ଆମେ ଘରକେ ପଲେଇ ଆସିଲୁ, ସେନ ପେଟ୍ରୋଲ ଭରି ସାରିଲୁ ଆରୁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ଜଣାବେ ଫ୍ରେଣ୍ଡସ୍। ଦେଖା ହେମା ନେକ୍ସଟ ଭିଡ଼ିଓ ନ। ବାଏ।
Yeah.